ମୁନିଙ୍କ ଇଙ୍ଗିତେ ସେହି ମହାଶରାସନ, ସେ ମହାଶରାସନ। ବାମ ହସ୍ତେ ଶିବ ଧନୁ କରିଲେ ଧାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଟଳମଳ ହୋଇ ଭାଙ୍ଗିଲା ଶିବ ଧନୁ,
ଭାଙ୍ଗିଲା ଶିବ ଧନୁ।
ସକଳ ସଂଶୟ ଦୂର ହେଲା ସୀତା ମନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଯେତେବେଳେ ଗୁଣକୁ ଟଙ୍କାରି ଦେଇ ଗୁଣକୁ ସଂଲଗ୍ନ କରିବା ପାଇଁ ଚେଷ୍ଟା କରନ୍ତି ଆଜ୍ଞା, ହରିଙ୍କ ହାତରେ ହରଙ୍କର ସେଇ ପବିତ୍ର ଧନୁ ଟଳମଳ ହେଇ ଭାଙ୍ଗିଗଲା ଏବଂ ସଭାରେ ଯେତେ ରାଜା ଥିଲେ ସମସ୍ତେ ମୂର୍ଚ୍ଛିତ ହେଇଗଲେ। ବୋଲି ଭକ୍ତବତ୍ସଳ ଭଗବାନ କି ଶିବ ଧନୁ ଭାଙ୍ଗି ତୁମେ ସୀତା ବିବାହେଲ।
ଜୟ। ଶିବ ଧନୁ ଭାଙ୍ଗି ତୁମେ ସୀତା ବିବାହେଲ।
ମନ୍ଥରା କପଟେ ବନ ବାସକୁ ଗମିଲ।
ମନ୍ଥରା କପଟେ ବନ ବାସକୁ ଗମିଲ।
ସଙ୍ଗତେ ଗୋଡ଼ାଇ ଗଲେ।
ପ୍ରଭୁ ସଙ୍ଗତେ ଗୋଡ଼ାଇ ଗଲେ।
ପ୍ରଭୁ ସଙ୍ଗତେ ଗୋଡ଼ାଇ ଗଲେ।
ପ୍ରଭୁ ସଙ୍ଗତେ ଗୋଡ଼ାଇ ଗଲେ।
ଜାନକୀ ଲକ୍ଷ୍ମଣ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି
ରାଘବ ହେ ରାଜୀବ ଲୋଚନ।
ତୁମ୍ଭ ଶ୍ରୀ ଚରଣେ ଦେବୀ।
ତୁମ୍ଭ ଶ୍ରୀ ଚରଣେ ଦେବୀ।
ପ୍ରଭୁ ତୁମ୍ଭ ଶ୍ରୀ ଚରଣେ ଦେବୀ।
ପ୍ରଭୁ ତୁମ୍ଭ ଶ୍ରୀ ଚରଣେ ଦେବୀ।
ଏ କୁସୁମ
ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ବୋଲେ ଭକ୍ତବତ୍ସଳ ଭଗବାନ କି ଆମର ଏ ଯୋଉ ଦୁଇ ଜଣ ବସିଛନ୍ତି ଆଉ ସାଉଣ୍ଡ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ।
ଜୟ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତେଣୁ ବିଶ୍ୱାମିତ୍ରଙ୍କ ଆଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଯେତେବେଳେ ଧନୁକୁ ଉଠାନ୍ତି, ଉଠେଇକି ଆକର୍ଷଣ କରି ଯେତେବେଳେ ଗୁଣକୁ ଟଙ୍କାରିବାକୁ ଚେଷ୍ଟା କରନ୍ତି, ଭାଙ୍ଗି ଯାଇଛି ଧନୁ। ଏପଟେ ଧନୁ ଭାଙ୍ଗିଛି, ସେପଟେ ସୀତାଙ୍କର ଏବଂ ଜନକଙ୍କ ମନରୁ ସମସ୍ତ ସଂଶୟ ଦୂର ହେଇଯାଇଛି। ଯେମିତି ଆଜ୍ଞା ଧନୁର ଭଗ୍ନ ଶବ୍ଦ ଶୁଭିଛି, ସେପଟେ ଯୋଗମଗ୍ନ ପରଶୁରାମ ତାଙ୍କର ଆଜ୍ଞା ତପସ୍ୟା ଭଙ୍ଗ ହେଇଛି। ଶୁଣିଦେଲେ ଶିବଙ୍କର ପିନାକ ଧନୁ କିଏ ଭାଙ୍ଗି ଦେଇଛି। ସେପଟେ ପରଶୁରାମ ଯେମିତି ଶୁଣିଛନ୍ତି, ସେପଟେ ଆସୁଛନ୍ତି। ଏପଟେ କଣ ହେଇଛି? ଜୟମାଳାକୁ ଧାରଣ କରି ମାତା ଜାନକୀ ରାମଙ୍କ ପାଖକୁ ଆସୁଛନ୍ତି। ବୋଲି ଏ ଭକ୍ତବତ୍ସଳ ଭଗବାନ କି ଭ୍ରାତହୁଁ କରହୁଁ ତୁ କରହି ବିହାରା, ରଘୁକୁଲ ରୀତି କଛୁ ମରମୁ ନକାରା।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ସଙ୍କଟ ମୋଚନ ଜୟ ହନୁମାନ।
କବ କୋହି ମୋର ସକଲ ମତି ସାଇ, ଆନ ତୋରିତ କରହୁ ମତି ହୋଇ।
ଶ୍ରୀ ରାମ ଜୟ ମୋଚନ ଜୟ ହନୁମାନ।
ଯେମିତି ସେପଟେ ସୀତା ଆଜ୍ଞା ଜୟମାଳା ଧରି ଆସିଛନ୍ତି, ଲକ୍ଷ୍ମଣ ଲାଲ ଟିକେ ଭାଇଙ୍କ ପାଖକୁ ପଳେଇଲେ। କହିଲେ, ଆମେ ହଉଛୁ ରଘୁକୁଳର, ସବୁ କରିବ, ମୁଣ୍ଡ ନୁଆଇବନି ବୋଲି। ଭକ୍ତ ବତ୍ସଳ ଭଗବାନ କି ଜୟ। ଅନୁଜ ବଚନ ଶୁନି ପ୍ରଭୁ ରଘୁରାଉ, ଅନୁଦିତ ମୋହହୀନ ଜ୍ଞାନ କହାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଏପଟେ ଅନୁଜର ବଚନ ଶୁଣିଲେ ପ୍ରଭୁ, କହିଲେ, ମୁଁ ତ ଶପଥ କରିଛି ନା, ମର୍ଯ୍ୟାଦାରୁ କେବେ ହେଲେ କ୍ଷୁଣ୍ଣ ହେବିନି। ଏପଟେ ଭାଇ କହୁଛି, ଭାଇ କଥା ବି ରଖିବାକୁ ପଡିବ। ଭଗବାନଙ୍କ ଠାରୁ ମାତା ସୀତା ଟିକିଏ ଉଚ୍ଚତାରେ କମ ନା। ତେଣୁ ଯେତେବେଳେ ଜୟମାଳା ନେଇକି ଆସିବେ, ଭଗବାନ ଯେପର୍ଯ୍ୟନ୍ତ ମୁଣ୍ଡ ନୁଆଇ ନଅଛନ୍ତି ସେ ପର୍ଯ୍ୟନ୍ତ ଜୟମାଳା ପ୍ରଭୁଙ୍କର ଗଳାରେ ପଡ଼ିପାରିବ ନାହିଁ। ଏପଟେ ଲକ୍ଷ୍ମଣ କହୁଛନ୍ତି, ଭାଇ ସବୁ କରିବ କିନ୍ତୁ ମୁଣ୍ଡ ନୁଆଇବ ନାହିଁ ବୋଲି। ଏ ଭକ୍ତ ବତ୍ସଳ ଭଗବାନ କି ସଖୀ ସମେତ ଜନକ ଗିରି ସୁତା, ଅୟମାଲା ଦୀନୁ ବସହୁ ଅନୁପ୍ରୀତା।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତବତ୍ସଳ ଭଗବାନ କି ସଖୀମାନଙ୍କ ଗହଣରେ ମାତା ସୀତା ଜୟମାଳାକୁ ଧରି ମୁହଁକୁ ଅବନତ କରି, ଆଜ୍ଞା ଏବେ ତ ଆଉ ସେ କଥା ନାହିଁ ନା, ଅଛି ଆଉ ସେ କଥା?
ଜୟ।
ଆଗ ଭିଡିଓ କଲରେ ଝିଅ ଦେଖିବ ପୁଅକୁ, ନହେଲେ ପୁଅ ଦେଖିବ ଝିଅକୁ। ଆଉ ବାପା ମା ଦେଖୁନାହାନ୍ତି। ବାପାଙ୍କୁ ପଚାରିଲେ ବାପା କହିବେ, ଟୋକାକୁ କହ, ସିଏ ଯଦି ରାଜି ହେଇଯିବ ମୋର କଣ ଅଛି, ମୁଁ ତ ଭୋଜିଟେ ଦେବି ଆଉ କଣ। ନା ନାଇଁ, ଏବେ ଆଉ ସେ କଥା ହଉନି। ଆପଣ ଦେଖିବେ ବିବାହ ବେଦୀରେ ବର କନ୍ୟାଙ୍କର ବାର୍ତ୍ତାଳାପ ହଉଛି, ହଉନି? ହଉଛି। ଏବେ ଗୋଟେ ଶଳା ବିଧାଟେ ବି ମରା ହଉଛି, ଶଳା ଆସୁଛି ଗୋଟେ ବିଧା ମାରୁଛି। ନାଇଁ, ଆଗରୁ ନଥିଲା ଆଜ୍ଞା। ଶଳା ବିଧା ହଉଛି ଆମର ଲୌକିକ ସୃଷ୍ଟି। ଆପଣ ଦେଖିବେ ବରକୁ ନିମନ୍ତ୍ରଣ କରିସାରିବା ପରେ ବର କଣ, ବରର କନ୍ୟା ପିତା କଣ କରିବେ? ବର ନାରାୟଣ ସ୍ୱରୂପ ଉପକଳ୍ପୟାମି, ଗୋଡକୁ ଧୋଇବେ। ଯାହାକୁ ଡାକିକିରି ଘରେ ବସିବ, ପଛଆଡୁ ଖୁନ୍ଦେଇ ଦବ, କୋଉ ନ୍ୟାୟ ଇଏ? ଆପଣମାନେ ଦେଖିବେ ଯୋଉ ରକ୍ଷାବନ୍ଧନ ହଉଛି, ଶାଳୀମାନେ ଯାଇକିରି କଣ ଭିଣେଇ ହାତରେ ରାକ୍ଷୀ ବାନ୍ଧିଲେଣି, କଣ ପାଇଁ? ପଇସା ପାଇଁ ନା। କାହା ହାତରେ କିଏ ରାକ୍ଷୀ ବାନ୍ଧିବ? ଗୁଡ଼ିଏ କୁତ୍ସିତ ପରମ୍ପରା ଆଜ୍ଞା ହଉଛି। ଅସ୍ତୁ, ଆମେ ସିଆଡ଼ିକି ଯିବାନି। କହିବାର ତାତ୍ପର୍ଯ୍ୟ, ମାତା ସୀତା ଯେତେବେଳେ ବରମାଲ୍ୟ ଧରି ଆସିଲେ, ଜୟମାଳା ଧରି ଆସିଲେ, ତାଙ୍କୁ ସଖୀମାନେ ନେଇକି ଆସୁଥିଲେ। ସୀତାଙ୍କର ରୂପ କେମିତି ଥିଲା, ସୀତାଙ୍କର ଚାଲି କେମିତି ଥିଲା ନା, ମନ୍ଥର ଗତିରେ ଚାଲୁଥିବା ସୀତା ମୁଖକୁ ତଳକୁ ଅବନତ କରି, ମୁହଁ ତଳକୁ ଅଛି। ଆମେ ଆଜ୍ଞା ସବୁ ଉପର ମୁହାଁ ନା ନାଇଁ? ଯେମିତି ମଦ ପିଇଲେ ଉପର ମୁହାଁ, ଆମେ ବି ଗୋଟେ ପ୍ରକାର ମଦ, ଆମେ ବି ଉପର ମୁହାଁ ହେଇକି ଚାଲୁଛେ। ତେଣୁ ମାତା ସୀତାଙ୍କର ମୁହଁଟି ତଳକୁ ହେଇଥିଲା, ଲଜ୍ଜାଶୀଳା। ନାରୀ ହେଉଛନ୍ତି ଲଜ୍ଜାଶୀଳା। କିନ୍ତୁ ଯେତେବେଳେ ମହିଳା ସମିତି ବାହାରି ପଇଲା, ଆଉ ଲଜ୍ଜାଶୀଳା ନାହିଁ ରେ ବାପା। ସିଆଡ଼ିକି ଯିବାନି। ମାତା ସୀତା ମୁହଁକୁ ଅବନତ କରି ଆସୁଛନ୍ତି। ସଖୀମାନେ କହିଲେ, ସେମିତି ମୁହଁ ଅବନତ ହେଇଥିବ, ଗଳାରେ ଜୟମାଳା ପକେଇବେ ବୋଲି। ଭକ୍ତ ବତ୍ସଳ ଭଗବାନ କି ମାତା ସୀତା ରାମଙ୍କୁ ଚାହୁଁନାହାନ୍ତି, ଗୋଟିଏ ଥର ଚାହିଁଥିଲେ ସେଠି, ଏଠି ଚାହୁଁନାହାନ୍ତି।
ଜୟ।
ତେଣୁ ଲକ୍ଷ୍ମଣ କହୁଛନ୍ତି, ଭାଇ ମୁଣ୍ଡ ନୁଆନି, ମୁଣ୍ଡ ନ ନୁଆଇଲେ ବରମାଳା ପଡିପାରିବନି, କଣ କରାଯିବ ବୋଲି। ଭକ୍ତ ବତ୍ସଳ ଭଗବାନ କି ମଙ୍ଗଳ ମୂଲ ସକଳ ଘଟବାସୀ ଅନ୍ତର କାମୀ ଅନୁଜ ମହାଦିଶି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ପ୍ରଭୁ ଚିନ୍ତା କଲେ, ଅନ୍ତର କାମ ଅନ୍ତର ଯାବେ ମନ ମଧ୍ୟରେ ଚିନ୍ତା କଲେ, ଯଦି ମୁଁ ଏଠି ମୋ ଜିଦିରେ ଅଟଳ ରହିଯିବି ତାହେଲେ ସମଗ୍ର ନାରୀ ସମାଜ ଆଗରେ ମୁଁ ଦୋଷୀ ହେଇଯିବି।
ଜୟ।
ତେଣୁ ଭାଇ ପାଖରେ ପଛେ ଦୋଷ ହୁଏ, କଣ ଗୋଟେ କରିବା ପାଇଁ ପଡ଼ିବ। ଏତିକି କଥା ପ୍ରଭୁ ମନ ଭିତରେ ଭାବୁଛନ୍ତି। ପତନହୁ ପତନହୁ କେତହୁ ବାରା, ଯୋଉ ସଖୀମାନେ ଆସିଥିଲେ ସୀତାଙ୍କ ସାଙ୍ଗରେ, ସେ କହୁଛନ୍ତି ପଡ଼ିଗଲା ପଡ଼ିଗଲା। ଯେତେବେଳେ ପ୍ରଭୁ ଟିକିଏ ତଳକୁ ଅନେଇଛନ୍ତି ଲୀଳା ଛଳରେ ଜାଣି ଶୁଣିକିରି, ଏପଟେ ଲକ୍ଷ୍ମଣଙ୍କ କଥା ରହିବ, ସେପଟେ ସୀତାଙ୍କ କଥା ମଧ୍ୟ ରହିବ, ଜାଣି ଶୁଣି ଜାଣିବା ଛଳରେ ପ୍ରଭୁ ଟିକିଏ ନାକୁ ମୁଣ୍ଡ ନୁଆଇଁ ଦେଇଛନ୍ତି। ସେତିକି ବେଳେ ସଖୀମାନଙ୍କ ନିର୍ଦ୍ଦେଶରେ ମାତା ସୀତା ଜୟମାଳା ପକେଇଦେଲେ। ବୋଲି ଭକ୍ତବତ୍ସଳ ଭଗବାନ କି କମଳାଙ୍କ ବିହାରୀ ଜଗତ ବନ୍ଦନ ହରି, ବିଜେ ରତ୍ନ ସିଂହାସନ ଦାରୁ ରୂପରେ, ପତିତ ଉଦ୍ଧାର ପାଇଁ ନୀଳାଦ୍ରିନାଥ ଓହ୍ଲାଇ, ପହଣ୍ଡି ଛଳେ ବିଜୟ ନନ୍ଦୀ ଘୋଷରେ, ଜୟ ଜୟ ପୁରୁଷୋତ୍ତମ
ଜୟ। ଜୟ ଜୟ ପୁରୁଷୋତ୍ତମ।
ନୀଳାଦ୍ରିନାଥ ଚରଣେ ପ୍ରିୟ ଶରଣ
ଆସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରି ଯେ ହୋ ସତତ ଭଜେ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ମାତା ସୀତା ଆଜ୍ଞା ପ୍ରଭୁଙ୍କ ଗଳାରେ ଜୟମାଳା ପକେଇଛନ୍ତି। ଜୟମାଳା ପକେଇକିରି ସାଷ୍ଟାଙ୍ଗ ହେଇଛନ୍ତି। ପଛଆଡୁ ଚାଲି ଆସିଲେ ପରଶୁରାମ। କୋହି ମାରତ ଶିବ ଧନୁ ଲାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ବାତନୁ କାନକ ରହି ମତ ଧାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନୁଜ ସରିବ ସକଲ ନୃପମାହୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସକଲ ତନୁହ କୁଛ ମାର ଗୋସାଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ
ଜୟ।